ସମସ୍ତଙ୍କୁ ନିଜ ହିରାସତକୁ ନେବା ପାଇଁ ଚେଷ୍ଟା କରୁଛି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ନ୍ୟାୟ ଦେବା ପାଇଁ।
ବର୍ତ୍ତମାନ ପୋଲିସ ଅଜୟ
ଏ ଯୋଉ ସରକାର
ଆମେ ପୁରା ଚିତ୍ର ଦେଖୁଛୁ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ନେଇଯାଉଛି ଏବଂ ଯେଉଁଭଳି ଭାବରେ ବରିଷ୍ଠ ନେତାଙ୍କୁ ଜଣକ ପରେ ଜଣେ ଅଟକ ରହୁଛନ୍ତି, ଇଏ ହେଉଛି ପୁରା ଚିତ୍ର, ଗ୍ରାଉଣ୍ଡର ପୁରା ଦୃଶ୍ୟ। ଆମେ 13 ବର୍ଷ ପରେ, 2012 ମସିହା ପରେ ଚିତ୍ର ଦେଖୁଥିଲୁ। ନିରୁପମାଙ୍କ ପାଖକୁ ନେଇ ଯିବାକୁ ଚାହିଁବା। ନିରୁପମା, ଗ୍ରାଉଣ୍ଡର ଦୃଶ୍ୟ ବର୍ତ୍ତମାନ କେମିତି ରହିଛି?
ये जुल्मी सरकार अन्यायी सरकार है, लाठी चलाती है, आंसू गैस छोड़ती है, दमन करती है, पानी चलाती है। गिरफ्तारी सिर्फ इस बात के लिए कि हम लोग महिला सुरक्षा की बात कर रहे हैं। के खिलाफ जाएंगे, लेकिन
ପ୍ରଭାରୀଙ୍କୁ ଉଠାଇନେଲା ପୋଲିସ ଏବଂ ଯେଉଁମାନେ ବରିଷ୍ଠ ନେତାମାନେ ବସିଥିଲେ, ଧାରଣାରେ ବସିଥିଲେ। ବିଲକୁଲ ନିରୁପମା। ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବା। ନିରୁପମା, ଆପଣ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡର ଦୃଶ୍ୟ କେମିତି? ପୁରା ଚିତ୍ର ଦେଖୁଛନ୍ତି। କଂଗ୍ରେସ ପକ୍ଷରୁ ଆଜି ବଡ଼ ହଲ୍ଲା ବୋଲ କରାଯାଇଛି, ବଡ଼ ଧରଣର ଆନ୍ଦୋଳନ କରାଯାଇଛି। ଦୀର୍ଘ 13 ବର୍ଷ ପରେ, 2012 ମସିହା ପରେ ଆଜି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ମୁହାଁମୁହିଁ ପରିସ୍ଥିତି ପୋଲିସ ସହିତ ସୃଷ୍ଟି ହୋଇଛି। ପୋଲିସ ବାଧ୍ୟ ହୋଇ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା।
ଆଗାମୀ ସେ ସବୁ ଯଦି କିଛି ଲୋକ ଯଦି ବେଆଇଛନ୍ତି, ସେ ବିଜେପି ଲୋକ ଆସିଥିବେ, ସେମାନେ ଯୋଉ ବେଗରେ କଂଗ୍ରେସକୁ ବଦନାମ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ କଂଗ୍ରେସ କେବେ ଦବାଇବ ନାହିଁ। ଏ କଂଗ୍ରେସ ଅହିଂସା ଆନ୍ଦୋଳନ, ଆମେ ତ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଆମକୁ ଶିଖେଇଛନ୍ତି ଆମେ।
ଭାବୁଛନ୍ତି କି ଲଢ଼େଇ ଏଇଠି ସରିଗଲା?
ହଁ, ନ ଲଢ଼େଇ ଆରମ୍ଭ ହେଇଛି। ଆପଣମାନେ କଂଗ୍ରେସ ବୁଡ଼ିଗଲା, ହଜିଗଲା କହୁଥିଲେ, କଂଗ୍ରେସ ଆରମ୍ଭ କରିଛି, ଏ ଆରମ୍ଭ ହେଇଛି। ଆମେ ବିଧାନସଭାରେ ବର୍ତ୍ତମାନ ଏଠି ରାଜରାସ୍ତାରେ ବର୍ତ୍ତମାନ ବିଧାନସଭା ଯୋଉ ଘେରା ହେଉଛି, ଇଏ ଆରମ୍ଭ ମାତ୍ର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ରାମଚନ୍ଦ୍ର କାଡ଼ାମ।
ଦୁଷ୍ମନ୍ତ, ରାମଚନ୍ଦ୍ର କାଡାମ ଏବଂ ଲଢ଼େଇ ଜୋରଦାର ହେବ, ଯାହା କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ଆଉ ଟିକେ ଚିତ୍ର ଦେଖାନ୍ତୁ ଦୁଷ୍ମନ୍ତ।
ଦେଖିପାରୁଥିବେ ଜଣେ ମହିଳା କଂଗ୍ରେସ କର୍ମୀଙ୍କୁ କିଭଳି ଭାବରେ ବର୍ତ୍ତମାନ ପୋଲିସ ନିଜ ହିରାସତକୁ ନେଉଛି। ଆମେ ଆଉ କିଛି ଦୃଶ୍ୟ ଦେଖେଇବୁ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି। ଆମେ କହିବା ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ସ୍ଥିତି ପୋଲିସ ନିଜ କଣ୍ଟ୍ରୋଲକୁ ନେବା ପାଇଁ ସବୁ ସମୟରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜଣେ ପରେ ଜଣେ ନେତାଙ୍କର ଦୃଶ୍ୟ ଦେଖାଉଛୁ। ପୋଲିସ କିଭଳି ଭାବରେ ଯେଉଁମାନେ ମହିଳା କର୍ମୀମାନେ କଂଗ୍ରେସର ଥିଲେ, ତାଙ୍କୁ ମହିଳା ପୋଲିସ ଉଠାଉଛନ୍ତି, ନିଜ ହେରାସତକୁ ନେଉଛନ୍ତି ଏବଂ ଯେଉଁମାନେ ପୁରୁଷ ରହିଛନ୍ତି ବା କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ତାଙ୍କୁ ମଧ୍ୟ ନେଉଛନ୍ତି। ବଡ଼ ଦୃଶ୍ୟ, ପ୍ରାୟ 2.5 ଘଣ୍ଟା ଧରି ଯେଉଁ ରଣକ୍ଷେତ୍ର ପାଲଟି ଗଲା, ଅର୍ଥାତ୍ ଆଜି ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ଦୀର୍ଘ ବର୍ଷର ବ୍ୟବଧାନ ପରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କଲା। ଏଭଳି ରଣକ୍ଷେତ୍ର ଦେଖିବା ପାଇଁ ମିଳିଥିଲା 2012ରେ, ଯେତେବେଳେ ଗର୍ଜନ ସମାବେଶ ହେଇଥିଲା। ତେଣୁ ଆଜିର ଏଇ ନାରୀ ପାଇଁ ଯେଉଁ ଲଢ଼େଇ ଲଢ଼ିଛି, କୋଉଠି ନା କୋଉଠି ଏ ନିର୍ଣ୍ଣାୟକ ଲଢ଼େଇ ହେବ ନାହିଁ, ଆଗକୁ ମଧ୍ୟ କଂଗ୍ରେସ ଏ ଲଢ଼େଇ ଜାରି ରଖିବ ବୋଲି ଯାହା ଯେଉଁ ଆନ୍ଦୋଳନ କରୁଥିବା ନେତା, ଯାହା ଏ କଂଗ୍ରେସ
ଇଏ ହେଉଛି ନିର୍ଣ୍ଣାୟକ ଲଢ଼େଇ ନୁହେଁ, ଆଗକୁ ଲଢ଼େଇ ଜୋରଦାର ହେବ। ଆଜି ଯେତେବେଳେ ସବୁ ଦଳର ଆଜି ସବୁ ଦେଖିବା କି ନେତା, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଏବଂ ଆଜି କଂଗ୍ରେସ ଦେଖିବା କି ନିଜର ଶକ୍ତି ପ୍ରଦର୍ଶନ କରିଛି। ନିରୁପମାଙ୍କ ପାଖକୁ ଟିକେ ଯିବାକୁ ଚାହିଁବା। ନିରୁପମା, ଆମେ ଦେଖୁଛୁ ବରିଷ୍ଠ ନେତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ଆପଣ ଯୋଉଠି ଅଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି?
ଇଜ୍ଜତ ଉପରେ ଆଞ୍ଚ ଆସୁଛି, ସେତେବେଳେ ଆମେ ବାଧ୍ୟ ହଉଛୁ ସେମାନଙ୍କ ଉପରକୁ ହାତ ଉଠେଇବା ପାଇଁ।
ଦେଖନ୍ତୁ ସ୍ୱାଗତିକା, ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ପୋଲିସ ଜୋର ଜବରଦସ୍ତ ଗିରଫ କରୁଛନ୍ତି, ଏଇ ଯୋଉ ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁଛି, କଣ କହୁଛନ୍ତି ତାଙ୍କଠୁ ମୁହଁରୁ ଶୁଣିବା।
ନାସିନୀ ସାଜିବୁ, ଦରକାର ପଡ଼ିଲେ ଆମେ ମା କାଳୀ, ଦରକାର ପଡ଼ିଲେ ସହିଷ୍ଣୁ ବି ହେଇପାରିବୁ। ଯେତେବେଳେ ଆମ ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେତେବେଳେ ଇଏ ପୋଲିସ ଆମକୁ ନାରୀର ଇଜ୍ଜତକୁ ଲୁଟିବା ପାଇଁ ପଛଉ ନାହିଁ। ଆମ ପ୍ରାଇଭେଟ ପାର୍ଟକୁ ହାତ ମାରୁଛନ୍ତି, ଆମେ ବାଧ୍ୟ ହଉଛୁ। ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ଏ ଖାକି ପୋଷାକ ପିନ୍ଧିଥିବା ମହିଳା ମା ମାନେ କେମିତି ପଳେଇଗଲେ? ମୁଁ ପଚାରିଲି, ଆଜ୍ଞା, ଆମେ ନାରୀଙ୍କ ପାଇଁ ଆଜି ଆନ୍ଦୋଳନ କରୁଛୁ, ଆପଣ ବି ଜଣେ ଜଣେ ନାରୀ, ଯେତେବେଳେ ଆମକୁ ଯେତେବେଳେ
ଚିତ୍ର ସ୍ୱାଗତିକା ଆମେ ଦେଖାଉଛୁ କି ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣକୁ କିଭଳି ଭାବରେ ଆନ୍ଦୋଳନ ସ୍ଥଳରୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। କଂଗ୍ରେସ କର୍ମୀ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଆମେ ଯେତେବେଳେ ନାରୀମାନେ ନାରୀଙ୍କ ନ୍ୟାୟ ପାଇଁ ଲଢୁଛନ୍ତି, ନାରୀକୁ ଜବରଦସ୍ତି ଆନ୍ଦୋଳନ ସ୍ଥଳରୁ ଉଠାଇବା କୌଣସି ପ୍ରକାର ନ୍ୟାୟ ନୁହେଁ। ଏ ଲଢ଼େଇ ଆଗକୁ ବି ଜାରି ରହିବ, ସେଥିପାଇଁ ସେମାନେ ଚେତାବନୀ ଦେଇଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି। ପୋଲିସ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଉଛନ୍ତି, ତାକୁ ସେମାନେ ବିରୋଧ କରିଛନ୍ତି। ଏବଂ ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଲୋୟର ପିଏମଜିରୁ ଦେଖାଉଛୁ, ଯେତେବେଳେ ଜଣକ ପରେ ଜଣକୁ ଗିରଫ କରାହଉଛି।
ବିଲକୁଲ, ମହିଳା କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ,
न्याय है? महिलाओं पे ऊपर अत्याचार हो रहा है, छोटी छोटी बच्चियों पर प्रेग्नेंट हो रही है, बलात्कार हो रहा है। हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पे टीयर गैस लगाया और ये देखो महिलाओं को कितनी चोट लगी है। ये है तुम्हारी सम्मान, ये है तुम्हारी महिलाओं के सम्मान। हम लड़ेंगे।
ମ୍ୟାଡାମ, କଣ ଆପଣଙ୍କର ଏଇଠି ହାତ କାନ୍ଧରେ ହାତ ଦେଇଛନ୍ତି?
ଲାଠି ଚାର୍ଜ କରିଛନ୍ତି, ପାଣି ମାଡ଼ କରିଛନ୍ତି, ଗଡ଼ି ଆସିଲି, ମୋ ଦୁପଟ୍ଟା ଉଡ଼ିଗଲା, ମୋ କର୍ମୀମାନେ ଆଣିକି ମୋତେ ଦେଲେ। ଇଏ ହେଉଛି ମହିଳା ସମ୍ମାନ। ରାଜରାସ୍ତାରେ ଆଜି କାନ୍ଦେ ଦୁଇତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା? ଆଜି ଆମେ ସୁରକ୍ଷା ପାଉନୁ, ସାଧାରଣ ନାରୀ କ'ଣ ପାଉଥିବେ? ନାବାଳିକା ମାନେ କ'ଣ ପାଉଥିବେ?
ये देखो, इनको चोट लगी है, ये है।
କିତନି ପାଣି ମାଡ଼ କରିକି ଗଡ଼େଇ ଦେଇଗଲେ, ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ, ଖୁଣ୍ଡିଆ ଖାପୁଡ଼ା କରିଛନ୍ତି। କେମିତି କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ମୋହନ ମାଝୀ ଲୁଚି ବସିଛନ୍ତି, ମୁହଁ ଲୁଚେଇ ବସିଛନ୍ତି। ପ୍ରଭାତୀ ପରିଡ଼ା ମହୋଦୟା ବାହାରେ ବୁଲୁଛନ୍ତି, ସୁଭଦ୍ରା ନାଁରେ ବୁଲୁଛନ୍ତି, ସୁଭଦ୍ରା ଦେଇ ଠକି ଦେଇକି ସୁରକ୍ଷା ଦଉନାହାନ୍ତି। ଇଏ
ସ୍ୱାଗତିକା, ଆପଣ ପ୍ରତିକ୍ରିୟା ବି ଜଣକ ପରେ ଜଣକର ଶୁଣୁଛନ୍ତି, କିଭଳି ଭାବରେ ଲହୁଲୁହାଣ ହେଇଛନ୍ତି, କେତେବେଳେ ପାଣି ମାଡ଼ରେ ତ କେତେବେଳେ ଟିଅର ଗ୍ୟାସରେ ସେମାନେ ଲହୁଲୁହାଣ ହୋଇଛନ୍ତି ଏବଂ ଯେତେବେଳେ ପୋଲିସ ଜଣକ ପରେ ଜଣକୁ ଗିରଫ କରୁଛି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଏବଂ ନାରୀକୁ ନ୍ୟାୟ ପ୍ରସଙ୍ଗରେ ସେମାନେ ଯେତେବେଳେ ଲଢ଼େଇ କରୁଛନ୍ତି ଏବଂ ଆଜି ନାରୀଙ୍କୁ ନ୍ୟାୟ ମିଳିପାରୁନାହିଁ, ନାରୀଙ୍କୁ ଯେତେବେଳେ ଅସମ୍ମାନ କରାଯାଇଛି, ସେମାନେ ତାର ବିରୁଦ୍ଧରେ ମଧ୍ୟ ଆମେ ଯଦି କହିବା ପ୍ରତିବାଦ କରୁଛନ୍ତି। ଇଏ ହେଉଛି ଲୋୟର ପିଏମଜି।
ନିଶ୍ଚିତ ଭାବରେ ଇଏ ହେଉଛି ଲୋୟର ପିଏମଜିର ପୁରା ଚିତ୍ର, ଯେତେବେଳେ ମହିଳାମାନେ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସ କର୍ମୀ ଯୋଉ ଗର୍ଜନ କରିଛନ୍ତି, ଆଜି ଯୋଉ ପ୍ରତିଫଳନ ଦେଖିବାକୁ ମିଳିଛି, ପିସିସି ସଭାପତି ଭକ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ଗିରଫ ହୋଇଛନ୍ତି। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ହେଜେଲ ଲୁଲୁ ଗିରଫ ହୋଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ହେଉଛି ଗ୍ରାଉଣ୍ଡର ଚିତ୍ର। ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆଜିର ଦିନରେ ଏ ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ମହିଳା କର୍ମୀକୁ ମଧ୍ୟ ଉଠାଇ ନେଉଛନ୍ତି। ନିରୁପମା, ଲଗାତାର ଭାବରେ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଆମେ ମଧ୍ୟ ଦେଖାଉଛୁ ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ତ ବର୍ତ୍ତମାନ ଆଉ ଟିକେ ଚିତ୍ର ଦେଖାନ୍ତୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ନିରୁପମା, ଆପଣ ତ ମୂଳରୁ ପୁରା ଦୃଶ୍ୟ ଦେଖିଛନ୍ତି। ନିରୁପମା, ଯେମିତି ଭାବରେ 2ରୁ 2.5 ଘଣ୍ଟାର ସ୍ଥିତି ସାମ୍ନାକୁ ଆସିଲା, 2ରୁ 2.5 ଘଣ୍ଟା ଭିତରେ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। ତା ଭିତରେ ଯେମିତି ଭାବରେ ଆରୋପ ପ୍ରତ୍ୟାରୋପ, ବିରୋଧ ଏବଂ ଅନ୍ୟପକ୍ଷରେ ପ୍ରତି ଆକ୍ରମଣର ଚିତ୍ର ସାମ୍ନାକୁ ଆସିଲା, ବର୍ତ୍ତମାନ ଲୋୟର ପିଏମଜି ଖାଲି ହେଲାଣି କି?
ଦେଖନ୍ତୁ, ଆମେ ଦେଖୁଛେ ଯେ ପୋଲିସ ଜଣକ ପରେ ଜଣକୁ ଗିରଫ କରି ଚାଲିଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ନେତାମାନେ ରହିଥିଲେ, ଜଣକ ପରେ ଜଣକୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଯେଉଁ କର୍ମୀ ରହିଥିଲେ, ମହିଳା କର୍ମୀ ରହିଥିଲେ, ତାଙ୍କୁ ମଧ୍ୟ ଜଣକ ପରେ ଜଣେ ଗିରଫ କରାଯାଉଛି। କିନ୍ତୁ ଏଇ ଯେଉଁ ଲୋୟର ପିଏମଜି ରହିଛି ବା ଗାନ୍ଧୀ ମାର୍ଗ ରହିଛି, ଯେଉଁଠି କିଛି ସମୟ ପୂର୍ବରୁ ଯାହା ରଣକ୍ଷେତ୍ର ପାଲଟିଥିଲା, ସେଠି ଖାଲି ହେବା ପାଇଁ ମଧ୍ୟ ସମୟ ଲାଗିବ। ଏବଂ ଏଇ ସମୟ ନିଶ୍ଚିତ ଭାବରେ ଆମେ ଯଦି କହିବା, ପୋଲିସ ଗିରଫ କରିଛି ସତ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣକୁ ଆସିବା ପାଇଁ ଆଉ କିଛି ସମୟ ଲାଗିବ। ଏବଂ ଏବେ ବି କିଛି କର୍ମୀ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ରାସ୍ତାରେ ବସି ଅଡ଼ି ବସିଛନ୍ତି, କିଛି ଆହତ ହୋଇଛନ୍ତି। ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ସେମାନେ ଅଣାୟତ୍ତ ହୋଇଛନ୍ତି ପାଣି ମାଡ଼ରେ, ଲୁହା ଯେଉଁ ଟିୟର ଗ୍ୟାସରେ, ନିଶ୍ଚିତ ଭାବେ ତାଙ୍କୁ ସମୟ ଲାଗିବ। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଏଇ ଯେଉଁ ଲୋୟର ପିଏମଜି ରହିଛି, ଏହା ମଧ୍ୟ ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି ସମୟ ଲାଗିବ ବୋଲି ଯାହା ସ୍ଥିତି ଦେଖିଲେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
ବର୍ତ୍ତମାନ ବି ପୋଲିସ ଜଗିକି ରହିଛି, ବର୍ତ୍ତମାନ ବି ପୋଲିସ ପୁରା ଘଟଣା ଉପରେ ନଜର ରଖିଛି, କାରଣ ଏ ଆନ୍ଦୋଳନ ଦବି ନାହିଁ, ଏ ଆନ୍ଦୋଳନ ପ୍ରଶମିତ ହୋଇନାହିଁ। ସେମାନେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି। କିଛି ନେତା ଏମିତି ଅଛନ୍ତି ଯେଉଁମାନଙ୍କୁ ପୋଲିସ ଲୋୟର ପିଏମଜିର ବ୍ୟାରିକେଡ ପାଖରୁ ଉଠାଇ ଆଣି ଅଧବାଟରେ ଯେଉଁମାନଙ୍କୁ ଛାଡ଼ିଛି, ସେମାନେ ବର୍ତ୍ତମାନ ବି ନିଜ ଆନ୍ଦୋଳନ, ନିଜ ଦାବିରେ ଅଡ଼ି ବସିଛନ୍ତି। ବର୍ତ୍ତମାନ କ'ଣ କରାଯିବ, କିପରି ସେମାନଙ୍କୁ ଉଠାଯିବ, ତାହା ବି ପୋଲିସ ପାଇଁ ଗୋଟେ କାଠିକର ପାଠ ରହୁଛି, କାହିଁକିନା ଯେମିତି ଭାବରେ କଂଗ୍ରେସ ସେଇ ହଲ୍ଲା ବୋଲ କରିକି ପୋଲିସ କର୍ମୀମାନଙ୍କୁ ନାକେଦମ କରିଦେଇଛି। ପ୍ରଥମେ ଲାଠିଚାର୍ଜ କରିବାକୁ ପଡ଼ିଲା, ତାପରେ ପାଣିମାଡ଼ କରିବାକୁ ପଡ଼ିଲା ଏବଂ ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିବାକୁ ପଡ଼ିଲା। ଏବଂ ସେଥିରେ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ବାଧ୍ୟ କରାଯାଇଛି, ସେମାନଙ୍କୁ ବଳପୂର୍ବକ ଉଠାଇ ଦିଆଯାଉଛି, ସେମାନଙ୍କ ଉପରେ ବଳ ପ୍ରୟୋଗ କରାଯାଇଛି। ପୋଲିସ ପ୍ରଶାସନ ଉପରେ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସରକାର ବିରୋଧରେ ସେ ବିଷୋଦ୍ଗାର କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭା ଗୃହ ଭିତରେ ଥିଲା, ବର୍ତ୍ତମାନ ରାଜରାସ୍ତାରେ ଲୋୟର ପିଏମଜିରେ ଦେଖିବାକୁ ମିଳିଛି ଖଣ୍ଡ ଯୁଦ୍ଧର ଚିତ୍ର। ଯେମିତି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ପୁରାପୁରି ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତେ ଆଲର୍ଟରେ ଅଛନ୍ତି। ପୋଲିସ ବର୍ତ୍ତମାନ ବି ଆଲର୍ଟରେ ଅଛି କି କିଛି ବି ପରିସ୍ଥିତି ବିଗିଡ଼ି ଯାଇପାରେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ସମସ୍ତ ପ୍ରକାର ପ୍ରୟାସ କରିଛି, ଟିୟର ଗ୍ୟାସ୍ ପ୍ରୟୋଗ କରିଛି ଏବଂ ବାଧ୍ୟ ହୋଇ କିଛି କର୍ମୀମାନେ ଯେଉଁମାନେ ବସିଥିଲେ ଧାରଣାରେ, ସେମାନଙ୍କୁ ମଧ୍ୟ ଧାରଣା ସ୍ଥଳରୁ ଉଠାଇ ନେଇଛି ପୋଲିସ।
ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିରୁ ଆପଣମାନେ ଚିତ୍ର ଦେଖୁଛନ୍ତି। ଲଗାତାର ଭାବେ କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାରି ଭିତରେ କିଛି ସ୍ଥାନରେ ମଧ୍ୟ ମହିଳା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ଏବଂ ନେତା ଯେଉଁମାନେ ରହିଛନ୍ତି, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ଭକ୍ତ ଦାସଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି। ଏବଂ ପରବର୍ତ୍ତୀ ସମୟରେ ଏ ଉଠାଇ ନେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, କଂଗ୍ରେସ ନେତାମାନଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯାହା ଆଶା କରାଯାଉଥିଲା ଯେ କଂଗ୍ରେସ ଏ ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ଯାହା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ତା ଭିତରେ ଦୃଶ୍ୟ ନିହାତି ଭାବରେ ଗୌତମ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ ସେଇ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଲୋୟର ପିଏମଜିର ସ୍ଥିତି ଟିକେ ଆପଣ ଦେଖନ୍ତୁ।
ହଁ,
ବଡ଼ ବଡ଼ ଟେକା ପଥର, ଢେଲା ପଥର ମାଡ଼ ହୋଇଛି, ଏତେ ବଡ଼ ବଡ଼ ପଥର ମାଡ଼ ହୋଇଛି। କଂଗ୍ରେସ କର୍ମୀମାନେ କହୁଛନ୍ତି ପୋଲିସ କର୍ମଚାରୀମାନେ ସେମାନଙ୍କ ଉପରେ ମାଡ଼ କରିଥିଲେ ବୋଲି, କିନ୍ତୁ ଅନ୍ୟପକ୍ଷରେ ପୋଲିସ ଅଭିଯୋଗ କରିଛି କି କଂଗ୍ରେସ କର୍ମୀ ନିଜକୁ ପ୍ରସ୍ତୁତ କରି ଆସିଥିଲେ, ଆଟାକିଂ ମୁଡ୍ରେ ସେମାନେ ଥିଲେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ସେ ଭଙ୍ଗା ଯାଇଥିବା ବ୍ୟାରିକେଡ, ପାଣି ବୋତଲ ସବୁ ଇଆଡ଼େ ସିଆଡ଼େ ପଡ଼ି ରହିଛି ଏବଂ କିଛି ଚେୟାର ମଧ୍ୟ ପଡ଼ି ରହିଛି। କିଛି ସମୟ ପାଇଁ ଲୋୟର ପିଏମଜି ରଣକ୍ଷେତ୍ର ପାଲଟି ଯାଇଥିଲା। ଲୋୟର ପିଏମଜିରେ ଖଣ୍ଡ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସେ ଭଙ୍ଗା ବ୍ୟାରିକେଡ, ପ୍ଲାଷ୍ଟିକ ବୋତଲ, ତା ଭିତରେ ଢେଲା ପଥର, କିଛି ଚେୟାର ଭଙ୍ଗା ଯାଇଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି।
ଏବଂ ଏ ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିରେ ବର୍ତ୍ତମାନ ସମୟରେ ଟିକିଏ ଶାନ୍ତି ପଡ଼ିଛି, ଅର୍ଥାତ୍ ପୋଲିସ ଯେଉଁଭଳି ଭାବେ ନିୟନ୍ତ୍ରଣ କରିଛି, କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଛି, ପୋଲିସ ଗିରଫ କରିଛି। ତାରି ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ ଯେତେବେଳେ 2.5 ଘଣ୍ଟା କାଳ ଧରି କଂଗ୍ରେସ ବଡ଼ ବିକ୍ଷୋଭ କରୁଥିଲା, ପ୍ରଦର୍ଶନ କରୁଥିଲା, ତା ସହିତ ବଡ଼ ଆନ୍ଦୋଳନ କରୁଥିଲା, ତାରି ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଟିଭି ସ୍କ୍ରିନରେ ଦେଖୁଛନ୍ତି ଟିକିଏ ଶାନ୍ତ ପଡ଼ିଛନ୍ତି, ପୋଲିସ ଅଧିକାରୀମାନେ ଛିଡ଼ା ହୋଇଛନ୍ତି ଏବଂ କାଁ ଭାଁ କଂଗ୍ରେସ କର୍ମୀ ଅଛନ୍ତି କିଛି ସ୍ଥାନରେ। କିନ୍ତୁ ଯାହା ଆଶା କରାଯାଉଥିଲା ଯେ କଂଗ୍ରେସ ବଡ଼ ଧରଣର ଆନ୍ଦୋଳନ କରିବ, ବିପର୍ଯ୍ୟୟ ଅର୍ଥାତ୍ ଯେଉଁ ବିରୋଧ କରିବ କଂଗ୍ରେସ ଯାହା କୁହାଯାଉଥିଲା, ସେହି ଅନୁସାରେ ଦୀର୍ଘ 2.5 ଘଣ୍ଟା ଧରି କଂଗ୍ରେସ ଏ ବିରୋଧ ପ୍ରଦର୍ଶନ କରିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ମାଡ଼ କରିଥିଲା ଏବଂ ପାଣି ମାଡ଼ ମଧ୍ୟ କରିଥିଲା। ସମସ୍ତଙ୍କ ଉପରକୁ ଠେଲା ପଥର ମାଡ଼ ମାରିଥିବା କଥା ମଧ୍ୟ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। କିଛି କଂଗ୍ରେସ କର୍ମୀ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି, ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ଇଏ ହେଉଛି ଲୋୟର ପିଏମଜିର ଚିତ୍ର ଦେଖୁଛନ୍ତି, ଯେଉଁଠି କଂଗ୍ରେସ ବଡ଼ ଧରଣର ପ୍ରତିବାଦ କରିଛି, ଆନ୍ଦୋଳନ କରିଛି, ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଇଏ ତାଜା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଟିକିଏ ଶାନ୍ତ ପଡ଼ିଛି ପରିବେଶ, କାହିଁକିନା ଦୀର୍ଘ ସମୟ ଧରି ଆନ୍ଦୋଳନ ପରେ ପୋଲିସ କଂଗ୍ରେସ କର୍ମୀଙ୍କୁ, କଂଗ୍ରେସ ନେତାଙ୍କୁ, କଂଗ୍ରେସ ବିଧାୟକଙ୍କୁ ଉଠାଇ ନେଇଛି। ଏବଂ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କଂଗ୍ରେସର ଅନେକ କର୍ମୀ ଯେଉଁମାନେ ଏ ପ୍ରତିବାଦ ସଭାରେ।